ହେଲେ ପଡ଼ୁଛି ଗାଜର 4 କେଜି, ପନିର 5 କେଜି, ଆଉ ବିନ୍ସ 2 କେଜି, ଗ୍ରୀନ୍ ମଟର କେଜି 2, ସୁଇଟ୍ କର୍ନ 8 କେଜି। ଏତିକି ପଡ଼ୁଛି। ଆଉ ଏଇଟା ଫୁଟିଗଲେ ପ୍ରୋସେସଟା ହେଇଗଲା। ଆଉ ବେଲାଟା ଆମର ହେଉଛି ଗୋଲମରିଚ ପକା ହବ, ଗୋଲମରିଚ ପକା ହବ। ଓକେ, ଆଉ ତାପରେ ମସଲା ଗୁଣ୍ଡ ଟିକେ ଦିଆହବ। ଆଉ ମିଶେଇ ଦେଲେ।
ଏଠି ପୁରା ଛତୁ ଅଛି, ପୁରା 500 ଷ୍ଟିକ୍ ପୁଣି ହେଉଛି। ଆଉ ପନିର ବି ହେଉଛି, ଛତୁ ବି ହେଉଛି, 500 ଷ୍ଟିକ୍। କିନ୍ତୁ ଏଇଟା ପୁରା ପନିର ପାଇଁ ପ୍ରିପେୟାର କରି ରଖାହେଇଛି, ପନିର ଯେଉଁ ଷ୍ଟିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ପରେ ଆଉ ଥରେ ପୁଣି ଭିଡ଼ିଓ ଆସୁଛି। ଲୋକେସନଟା କହିଦେଉଛି, ଏଇଟା ହେଉଛି ଦେଖନ୍ତୁ ଖମ୍ବେଶ୍ୱରୀ ଗେଟ୍, ସେପଟେ ହେଉଛି ବସଷ୍ଟାଣ୍ଡ, ମାନେ ଭଞ୍ଜନଗର ଯିବା ରାସ୍ତାଟା। ଆଉ ସେପଟେ ଯେଉଁ ଖମ୍ବେଶ୍ୱରୀ ଗେଟ୍ଟା ଅଛି, ତାର ଠିକ୍ ପାଖରେ ଦୋକାନଟା ଅଛି ହେଲା। ଆଉ ଏପଟେ ବି ମାଡ ବଜାର ଅଛି, ମାଡ ବଜାର ଅଛି ଏପଟେ। ଆଉ ଏପଟେ ହେଉଛି ଦେଖନ୍ତୁ ବେଗ୍ର ଦୋକାନଟା, ଏପଟେ ଭଞ୍ଜନଗର, ଏପଟେ ହେଉଛି ବ୍ରହ୍ମପୁର, ବିଜୁ ପଟ୍ଟନାୟକ ଛକ ଆଉ ବ୍ରହ୍ମପୁର। ତ ଆମେ ଏବେ ଆସିଛୁ ଯେଉଁ ଭେଜ୍ ସୁପ୍ଟା ଅଛି ତାର ମେକିଂ ପ୍ରୋସେସଟା ଦେଖିବା ପାଇଁ। ଆଉ ଭାଇନା ଏବେ କହିବେ କେମିତି କ'ଣ ହେଉଛି ସୁପ୍ଟା। ଆଉ ପୁରା ବଡ଼ ହଣ୍ଡାରେ ବସିଛି, ତ ଦେଖିବା।
ପାଣି ଫୁଟିଗଲା, ପାଣି ଫୁଟିଲା ତାହେଲେ ଭେଜିଟେବଲ୍ ସବୁ ପକେଇଦେଲି। ଆଉ ତାହେଲେ ଲାଷ୍ଟକୁ ଆମର ହେଉଛି ଗୋଲମରିଚ ପକା ହବ, ଗୋଲମରିଚ, ଲୁଣ ପକା ହବ, ଲୁଣ ପକା ହବ। ଓକେ।
ଆଗରୁ କ'ଣ କ'ଣ ସବୁ ପଡୁଛି?
ଆଉ ଖାଲି ଗରମ ପାଣିରେ ଭେଜିଟେବଲ୍ ପଡୁଛି, ଆଉ କିଛି ନାହିଁ। ଆଉ ତାପରେ ମସଲା ଗୁଣ୍ଡ ଟିକେ ଦିଆହବ। ଏଇଟା ଘର ତିଆରି କରି ମସଲା ଗୁଣ୍ଡଟା ହଉଛି। ଆଉ କାଜୁ ଟିକେ ପଡ଼ିଲା। ଆଉ ତାକୁ କସ୍ତୁରୀ ମେଥି, ଆଉ ହଉଛି। ଆଉ ଏଇଟା ହଉଛି କଷ୍ଟେଡ ପାଉଡରଟା, କଷ୍ଟେଡ ଆଉ କର୍ଣ୍ଣଫ୍ଲାୱାର ଏ ଦୁଇଟା ମିକ୍ସ କରି ଦିଆହଉଛି। କଷ୍ଟେଡ ପାଉଡରଟା ପକେଇଲେ ଚକୋଲେଟ ବାସନା ହୁଏ।
ଆଉ ସବୁ ଏଇ ଯୋଉ ପନିର ଫନିର ଯାହା ହେଇଥିବ ସେଇଟା ଟିକେ କୁହ।
ପନିର
ଭେଜିଟେବଲ ପଡୁଛି ସିରିଏଲ କୁହ।
ଆଇଲେ ପଡୁଛି ଗାଜର 4 କେଜି, ପନିର 5 କେଜି, ଆଉ ବିନ୍ସ 2 କେଜି, ଗ୍ରୀନ୍ ମଟର କେଜି 2, ସୁଇଟ୍ କର୍ନ 8 କେଜି। ଏତିକି ପଡୁଛି। ଆଉ ଏଇଟା ଫୁଟିଗଲେ ପ୍ରୋସେସଟା ହେଇଗଲା। ଆଉ ବେଲାଟା 300 ଗ୍ରାମ ପଡୁଛି, କାଟିକି ପକା ହେଇଯାଉଛି ପାଣିରେ ଅଗା। ଆଉ ତାହେଲେ ଭେଜିଟେବଲ୍ ସବୁ ଦିଆହଉଛି। ଆଉ ପାଣିଟା ଫୁଟିଗଲା,
ପୁରା ଲାଇଟ୍ ଉପରକୁ ଦେଖୁନ, ଉପରକୁ ଦେଖ।
ପାଣିଟା ଫୁଟିଗଲା, ଆକୁ ମିଶେଇ ଦେଲେ।
ଏଇଟା ଗୋଟେ ଥର ବନା ହେଇନି?
ହଁ।
ଏଇଟା ଗରମ କରି କରି।
ହଁ, ହେଇଗଲା।
ଦେଖନ୍ତୁ, ଏଠି ପୁରା ଛତୁ ଅଛି, ପୁରା 500 ଷ୍ଟିକ୍ ପୁଣି ହେଉଛି। ଆଉ ପନିର ବି ହେଉଛି, ଛତୁ ବି ହେଉଛି, 500 ଷ୍ଟିକ୍।
ଦେଖନ୍ତୁ, ସେଇ ଟାଇପ୍ର ପୁରା 500 ଷ୍ଟିକ୍ ହେଉଛି। କିନ୍ତୁ ଏଇଟା ପୁରା ପନିର ପାଇଁ ପ୍ରିପେୟାର କରି ରଖାହେଇଛି। ପନିର ଯେଉଁ ଷ୍ଟିକ୍ ଅଛି ସେଇଟା ପାଇଁ ପୁରା ଏଇଠି ପ୍ରିପେୟାର କରି ରଖାହେଇଛି ଜଷ୍ଟ।
ବେସନ ଆଳୁ ଚାଉଳ ଚୁନା।
ହଁ, ସେ କରିକି ପୁରା ଗୋଟେ ସ୍ଲରି ଟାଇପ୍ର କରି ଏଇଟା ଛଣା ହବ। ଆଉ ଏପଟେ ବି ଅଛି। ଓନର ଅଛନ୍ତି। ଭାଇନା, କେବେଠୁ ଖୋଲା ହେଲାଣି ଦୋକାନ?
କେବେଠୁ ଆମ ଏଇଟା 14 ବର୍ଷ ହେଲାଣି। ସୁପ୍ ହେଉଛି, ସୁଇଟ୍ କର୍ନ ହେଉଛି, ଛତୁ ଷ୍ଟିକ୍, ପନିର ଷ୍ଟିକ୍।
ଆଉ ଏତେ ମାନେ କମ୍ ପ୍ରାଇସ୍ରେ କେମିତି? 15 ଟଙ୍କାରେ ତ ଚକୋଲେଟ୍ ଫକଲେଟ୍ ହେଲେ ଏବେ ମିଳୁନି, ହେଲେ ଆମର 15 ଟଙ୍କାରେ କେମିତି ସୁପ୍ ମିଳୁଛି?
ଚାଲିଛି ତ ଗୋଟେ ଆଉ।
ବହୁତ।
ଆଉ 15 ଟଙ୍କା ନାଖେ ଅଛି ଆଉ ଛତୁ, ପନିର।
ହେଲେ କେତେ କ୍ୱାଣ୍ଟିଟିର ବନାଉଛନ୍ତି ଦିନକୁ?
ସୁଇଟ୍ କର୍ନ। କ୍ୱାଣ୍ଟିଟି କେତେ, 200 300 ହେଉଛି ଆଉ କେତେ।
ଏବେ ସରିଯାଇଛି କେତେବେଳୁ?
2 ଘଣ୍ଟା ନାଗୁଛି ଆଉ। ଭେଜ ବିରିୟାନୀ ହେଲେ କଲା ବେଳେ ହାଇଲାଇଟ୍ ହବ ଟିକେ। ହଁ, ଚାଲିଛି ଆମର। ସୁପ୍ ଟିକେ ଆଣି ପକେଇଲେ ହବ ନା। ସୁପ୍ ଆମର ଏମିତି।
ଆମର ଗୋଟେ ଫ୍ରେଣ୍ଡ ଆସିଥିଲେ ଖାଇବା ପାଇଁ, ଆଉ ଏଇଠି ଶ୍ୟାମଳ ଏଇ ଯେଉଁ ଭେଜ୍ ସୁପ୍ ଅଛି ସେଠି ଖାଉଥିଲେ।
ସିଆଡ଼େ
ତ କେମିତି ଲାଗୁଛି ସୁପ୍ଟା?
ଭଲ ଅଛି ଭାଇ, ବଢ଼ିଆ ଅଛି, ବଢ଼ିଆ ଅଛି।
ପାଗ ପୁରା ବର୍ଷା ପାଗ ଟିକେ କରୁଛି। 2 ଦିନ ହେଲା ବହୁତ ବର୍ଷା ହେଉଥିଲା, କିନ୍ତୁ ଆଜି ଟିକେ ଛାଡ଼ିଛି। ଆଉ ବହୁତ ବଢ଼ିଆ ଏଇଠି ଫୁଡ଼୍ କର୍ଣ୍ଣର ଅଛି। ଆଉ ଆମେ ବି ଯିବା, ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଭାଇ ବି ଖାଉଛନ୍ତି, କ'ଣ ଡେଲି ଆସି ଖାଉଛନ୍ତି?
ହଁ ଭାଇ, ଡେଲି ଟିକେ ହାଇଜେନିକ୍ ରହୁଛି, ଟିକେ ହେଲ୍ଦି ରହୁଛି, ସବୁ ପ୍ରକାର ଭେଜିସ୍ ପଡ଼ୁଛି।
ହଁ, କେବେ କେମିତି। ହଁ, ମାନେ ଯେଉଁ ଅଲଗା, ହଁ, ନନଭେଜ୍ ଅପେକ୍ଷା ଏଇଠି ଭେଜିଟେବଲ୍ସ ପଡ଼ୁଛି ନାଇଁ, ଭଲ ଭଲ ପ୍ରାଇସ୍ ମିଳୁଛି।
ହୁଁ,
ତ ଆପଣ ବି ଆସିକି ଟ୍ରାଏ କରନ୍ତୁ ଏଠି।
ଭଲ।
ଟିକେ ରହ। ହଁ, ଏଇଟା ଥାଉ। ଦେଖନ୍ତୁ, ଏବେ ଆସିଗଲା ଛତୁ ଷ୍ଟିକ୍ ଆଣ୍ଡ ପନିର ଷ୍ଟିକ୍। ଏଇଟା ଏବେ ଦେଖିବା, ଏଇଟା ପନିର ଷ୍ଟିକ୍ଟା ବହୁତ ବଢ଼ିଆ ଅଛି। ଛତୁଟା ଟ୍ରାଏ କରୁ। ମାନେ ପୁରା ଗରମ ଯଦି ଥିବ ହେଲେ ପୁରା ଜିଭ ଏ ତଳ ପୁରା ଫଟକା ହେଇଯାଉଛି। ମୁଁ ଖାଇଛି ଆଗରୁ, ଏବେ ପୁଣି ଟ୍ରାଏ କରୁଛି, ବହୁତ ବଢ଼ିଆ ଅଛି। ସନ୍ଧ୍ୟାବେଳେ ପ୍ରାୟ ଆସ୍କାର ବହୁତ ଲୋକ ଆସିକି ଏଠି ଖାଉଛନ୍ତି, ବହୁତ ଗହଳି ହେଉଛି। ଏବେ ଆଉ ଟିକେ ଆପଣ ଦେଖିବେ, ଆଉ ଟିକେ ସନ୍ଧ୍ୟା ହେଲେ ପୁରା ଏଇଠି ବହୁତ ଜଣ ରହିକି ଏଠି ଖାଇଯାଉଛନ୍ତି। ଆଉ ବହୁତ କମ୍ ପ୍ରାଇସ୍ରେ, କାହିଁକି ନା 15 ଟଙ୍କାରେ ସୁପ୍, ଆହୁରି ବହୁତ ସାରା ଭେଜିଟେବଲ୍ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଏଇଟା ସୁଇଟ୍ କର୍ନ ଆସିଲା। ଏଇଟା କେତେ ଅଛି ଦି?
ଏଇଟା ହେଲେ 15 ଟଙ୍କା, ସେଇ ସୁପ୍ 15 ଟଙ୍କା, ଏଇଟା ବି 15 ଟଙ୍କା। ଦେଖିବା, ଏଇଟା ଟିକେ ଟ୍ରାଏ କରିବା। ଆଉ ଏଠି ଭାଇ ଦୁଇ ଜଣ ଖାଉଛନ୍ତି। ଭାଇ, କେମିତି ଲାଗୁଛି ସୁପ୍ ଏଇଠିର?
ଭଲ ଲାଗୁଛି।
ଆପଣ ଘର କୋଉଠି?
ଆମର ସିଆଡ଼େ ଧରାକୋଟ।
ଭାଇଙ୍କର ଘର ହେଉଛି ଧରାକୋଟ। ଭାଇ କୁଆଡ଼େ ଆସିଥିଲେ ଏବେ?
ନାଇଁ, ଏଠି କାମ ଥିଲା, ଆସିଥିଲା।
ଆଉ କାମ ଥିଲା ଆସିଥିଲେ। ଭାଇ ଏଠି ଖାଉଛନ୍ତି। ଭଲ ଲାଗୁଛି ସୁପ୍?
ହଁ, ଭଲ।
ଆଗରୁ ଖାଇଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଏବେ ଖାଉଛି।
ଆଗରୁ ଖାଉଥିଲେ। ଭାଇଙ୍କର ମାନେ ଆଗରୁ ଖାଉଥିଲେ, କିନ୍ତୁ ଏବେ ଆଜି ପୁଣି ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆହୁରି ଏବେ ଯିବା, ଆମେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି ସୁପ୍ଟା। ମୁଁ ତ ଆଗରୁ ଖାଇଛି, ଏବେ କିଛି ଦିନ ଖାଇନଥିଲି। ତ ଯିବା, ଟ୍ରାଏ କରିବା, ଚାଲନ୍ତୁ। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟା। ଆଉ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ନିଶ୍ଚୟ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ ଭେଜ୍ ସୁପ୍ ଆଉ ସୁଇଟ୍ କର୍ନ, ପନିର ଷ୍ଟିକ୍, ଛତୁ ଷ୍ଟିକ୍। ତ ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଉ 10K ହେବାକୁ ମାନେ 1000 ବାକି ଅଛି, 9000 ହେଇଗଲାଣି, ତ ନିଶ୍ଚୟ 10K କରିଦିଅନ୍ତୁ। ଆଉ ପୁଣି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ରହିଲି, ବାଏ ବାଏ।